ମଙ୍ଗଳବାର ଆମର ଆସିଛି ଛଣା ପନିଆରି, ତାକୁ ହବ। ଏଠି ସବୁ ଡବଲ ହରିଣ ସୋରିଷ ତେଲରେ। ଏଠି ଆସିଛି ବିନି କୋଶଳା ଶାଗ, ତିନି ଗୁଡ଼ାକୁ 20 ଟଙ୍କା ଏଇନା ହେଇଯାଇଛି। କାର୍ତ୍ତିକ ମାସ ସକାଶେ ରେଟ୍ ବଢ଼ିଯାଇଛି। ଏଠି ଆଳୁ, ଟମାଟର, ଏଠି ସବୁ ମସଲା ଆସିଛି, ତୀଖାଲାଲ ଆଉ ପନିର ମସଲା, ସବୁ ମିଟ୍ ମସଲା ସବୁ ଆସିଛି। ଆଜି ବଢ଼ିଆ ବାଗରେ ମଙ୍ଗଳବାର ସାଧା ସବୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ ବିନ୍ ଆଳୁ ଭଜା ହେଲା। ଏପଟେ ବସିଛି ଆମର ଭାତ ହୋଇ ବସିଛି। ଗୋଟେ ବିନ୍ଟା ଭାଜି ହେଇଗଲାଣି, ତାକୁ ଟିକେ ମସଲା ପକେଇଦେବା। ମସଲା ପକେଇଲେ ଭଲ ଲାଗିବ। ଭାତ ତାର ହେଇ ଫୁଟୁଛି, ଏପଟେ ଭଜା ବସିଛି, ଧୁଆ ହେଇକି ଥୁଆ ହେଇଛି। ଏଠି ପନିର ପାଇଁ ଆଳୁ କଟା ହେଇଛି। ଏପଟେ ଡାଲି ସିଝା ହେଇକି, ଡାଲିଟା ବସିଲା ବେଳେ ଦେଖିଥିଲି ନା, ଡାଲି ସିଝା ହେଇକି ଡାଲି ବଘରା ହବ। ପିଆଜ ହେଇଗଲା, ଡାଲି ପୁରା ଆସି। ଡାଲି ହେଇଗଲା ବଘରା, ଭାତଟା ବି ହେଇଗଲାଣି, ତାକୁ ଗାଳିଦେବା। ଆଳୁ ପନିର ପାଇକି ପିଆଜ ପକେଇ ସାରିଲାଣି, ପିଆଜ ନାଲି ଆସିଲାଣି, ଟମାଟର, ପିଆଜ। ଏବେ ମସଲା ପକେଇଦେବା। ଆଉ ସବୁ ମସଲା ତ ଦେଖେଇଥିଲି ଆଗରୁ, ଏବେ ବି ସବୁ ଟିକେ ଟିକେ ପକେଇ ଦେଉଛି। ପନିର ମସଲା। ମସଲାଟା ଆଉ ଟିକେ ଟିକେ କଷି ହେଇଗଲେ ଆଳୁ ପକେଇକି ଆଉ ଟିକେ କଷିଦେବା। ଆଉ ଟିକେ ଆଳୁ ପକେଇକି କଷିଦେଲା ପରେ ପାଣି ଦେଇଦେବା, ତାପରେ ପନିର ପକେଇଦେବା। ଘଟ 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 ଘଡ଼ ଘଡ଼ ହେଇକି ଆମେ ଫୁଟୁଛି ବସେଇ। ଆଉ ଖାଲି ଶାଗ ଭଜା ହେବ। ବିନ୍ ଭଜା ହେଇଯାଇଛି, ଡାଲି ହେଇଯାଇଛି, ଭାତ ହେଇଗଲାଣି, ପନିର ବି କଷା ହେଉଛି। ଖାଲି ଶାଗ ଭଜା ହେଲେ ଲୁସି ଖାଇକିନି ଆଉ ତାର ପରୀକ୍ଷା ଦେବାକୁ ଯିବ, ଦଶମ ପରୀକ୍ଷା। କଷି କଷି ତାର ତେଲ ବାହାରି ଆସିଲାଣି, ପାଣି ଦେଇଦେବା। ପାଣି ଟିକେ ଟାଣିବ ଛଣା ପନିର ଗୁଡ଼ାକ, ସେଥିପାଇଁ ଟିକେ ଅଧିକା ଦେଇଦେଇଛି। ଆଉ ଆଳୁ ସିଝିଗଲାଣି, ହେଇ ଛଣା ପନିର ପକେଇଦେବା। ସବୁ ଗୋଲ ଗୋଲ ହେଇଯାଇଛି, ବଢ଼ି ସୋୟାବିନ ବଢ଼ି ଭଳିଆ ହେଇଯାଇଛି, ଗୋଲ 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 ଗୋଲ। ସୋୟାବିନ ବଢ଼ି, ସୋୟାବିନ ବଢ଼ି ଭଳିଆ ଦେଖାଯାଉଛି। ତାପରେ ଶାଗ ଭାଜିଦେବା। ଏଠି ଦହି ବୁନ୍ଦି ହେବ। ଦହିକି ଟିକେ ଗରମ ପାଣିରେ ଟିକେ ଇଏ କରିଦେଇଛି ବୁନ୍ଦି ଗୁଡ଼ା, ନହେଲେ ଟାଣ ଟାଣ ରହିବ। ଏଠି ଦହି ଥୋଇଛି ଗୋଳେଇକି। ପତ୍ର ଆସିଛି, ଭୃଷଙ୍ଗ ପତ୍ର। ଏଠି ସୋରିଷ, ଶୁଖିଲା ଲଙ୍କା। ଭୃଷଙ୍ଗ ପତ୍ର ତଡ଼କା ଦେଇଦେବା। ଟିକେ ଥଣ୍ଡା ହେଇଗଲେ ଦହିଟା ପକେଇବା, ନହେଲେ ଛିଣ୍ଡିଯିବ। ଦହି ପକେଇ ଗୋଳେଇ ଦେଲି। ଦହି ବୁନ୍ଦି ଦେଖିକି ଲାଳ ଗଡ଼ୁଥିବ ନା ଆପଣମାନଙ୍କର? ଆମ ସାଙ୍ଗରେ ଆସନ୍ତୁ, ସେୟାର କରିବେ, ଖାଇବେ। ଦେଇଛି କଡ଼ି ପତ୍ର ଟିକେ ନାକୁ ଗାର୍ନିସ୍ କରିବା ପାଇଁ କି। ଧନିଆ ପତ୍ର ନାହିଁ ଯେଉଁଠୁ ଶାଗ ଭଜା ହେବ, ପିଆଜ ପକାଇ ଦେଇଛି, ତା ସାଙ୍ଗରେ ଗୋଟେ ଆଳୁ ପକାଇ ଦେଇଛି ଚୁନ ଚୁନ କରିକି। ଶାଗ ଆଳୁ ହେବ। ଆଳୁ ଭାଜି ହେଇଗଲାଣି, ଶାଗଟା ପକାଇଦେବା। ଶାଗ ଭଜାକୁ ଓହୋ, ଆଳୁ ପଡ଼ିକି ଶାଗ ଭଜା ଅଛି, ବହୁତ ଟେଷ୍ଟ ଲାଗିବ। ଏଇଠି ଲୁସି ଆଜି ପରୀକ୍ଷା ଦେବାକୁ ଯିବ, ଦଶମ ପରୀକ୍ଷା। ଲୁସି, କେମିତି ହେଇଛି ଖାଇବା? ଭଲ ହେଇଛି?
ବଢିଆ ଲାଗେ। ତୋ ହାତ କଣ ଭଲ ଲାଗେ? ସବୁ ରୋଷେଇ ବଢିଆ।
ହଁ, ଲୁସି ଦଶମ ପରୀକ୍ଷା ଦେବାକୁ ଯିବ, ଶୀଘ୍ର ରୋଷେଇ ହେଇଯାଇଛି। ଏଇଠି ଖାଇବା ସବୁ ସେ ଖାଇକିନି ଯିବ ପରୀକ୍ଷା ଦେବାକୁ, ସେଥିପାଇଁ ଶୀଘ୍ର ସବୁ ରୋଷେଇ ହେଇଯାଇଛି। ଖାଇବା ଶାଗ ଭଜା, ଦହି ବୁନ୍ଦି ସବୁ ଏମିତି ହେଇଛି। ସେ ଖାଇକି ଯିବ, ତାର ଦଶମ ପରୀକ୍ଷା 1:30 ବେଳେ। ସେ ଏବେଠୁ ଖାଇଦେଇକି ଟିକେ ରେଷ୍ଟ ନେଇକି ଯିବ।
ଏଇଠି ସବୁ ଖାଇବା ସବୁ ବଢ଼ା ହେଲାଣି। ସେଠି ଭାତ, ଦହି ବୁନ୍ଦି, ଶାଗ, ଡାଲି, ବିନ ଭଜା, ଏଇଟା ମିକ୍ସ ତରକାରୀ, ଏଇଟା ପନିର ଆଳୁ ତରକାରୀ କଷା ହେଇଛି। ଆମର ସବୁ ଖାଇଲେଣି, ସବୁ ସେପଟେ ଖାଇଲେଣି। ଲୁସି ତ ତାର ଖାଇକି ପରୀକ୍ଷା ଦେବାକୁ ପଳେଇଛି। ମା ଖାଇସାରି ଗୁରୁଣୀ ବି ସେଠି ବସିଛନ୍ତି। ସବୁ ଏଇଠି ବହୁତ ସବୁ ପୁରା ଆଇଟମ୍ ହେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।